ପ୍ରତିବର୍ଷ ସଂସ୍କୃତି ଓ ପରମ୍ପରାର ବାହକ ସାଜି ଆସେ କାର୍ତ୍ତିକ ପୂର୍ଣ୍ଣିମା। କିଛି ଦିନ ପାଇଁ ଏକ କିମ୍ବଦନ୍ତୀର କଥାବସ୍ତୁ ସହ ସମସ୍ତେ ଯୋଡ଼ି ହୋଇଯାଉ। ଏହି ଦିବସଟିକୁ ବୋଇତ ବନ୍ଦାଣ ଉତ୍ସବ ଭାବରେ ପାଳନ କରାଯାଏ। ସମୁଦ୍ର କୂଳ ଓ ନଦୀପଠା ଲୋକାରଣ୍ୟ ପାଲଟିଯାଏ। କଦଳୀ ବାହୁଙ୍ଗା ଅଥବା ସୋଲରେ ନିର୍ମିତ ସୁସଜ୍ଜିତ ଡଙ୍ଗାରେ ପାନ ଗୁଆ ଥୋଇ ଦୀପଟିଏ ଜଳାଇ ଦେଇ ଝିଅ ବୋହୂମାନେ ଏହାକୁ ପାଣିରେ ଭସାଇ ଦିଅନ୍ତି ଏବଂ ସେହି ପଙ୍କ୍ତି ଆ କା ମା ବଇ ବୋଲନ୍ତି। ଏହାର ଭାବାର୍ଥ କେତେ ଜଣଙ୍କୁ ଜଣା କହିବା ମୁସ୍କିଲ। କିନ୍ତୁ ଏବେ ଏହି ଉତ୍ସବ ଅଧିକାଂଶ ଲୋକଙ୍କ ନିକଟରେ ଏକ ଧର୍ମୀୟ ପର୍ବ ଭାବରେ ଉଭା ହୋଇସାରିଲାଣି। ଏହି ଦିନ ଆମ ସାଧବ ପୁଅମାନେ ବୋଇତ ମେଲାଇ ଦୁଃସାହସିକ ସମୁଦ୍ର ଯାତ୍ରା କରି ଜାଭା, ସୁମାତ୍ରା, ବାଲି, ବର୍ନିଓ, ଶ୍ରୀଲଙ୍କା, ଥାଇଲାଣ୍ଡ, ଭିଏତନାମର ଚମ୍ପା ଆଦି ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏହି ବିପଦପୂର୍ଣ୍ଣ ନୌଯାତ୍ରାର 5 ଦିନ ପୂର୍ବରୁ ସାଧବ ଝିଅ ବୋହୂମାନେ ସେମାନଙ୍କର ଶୁଭ ମନାସି ବ୍ରତ ପାଳନ କରୁଥିଲେ ଏବଂ ଶଙ୍ଖ ହୁଳହୁଳି ପକାଇ ବିଦାୟ ଦେଉଥିଲେ, ଯାହାକୁ ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଆଜିର ଦିନରେ ବୋଇତ ବନ୍ଦାଣ ସମୟରେ ଯେଉଁ ଆକା ମ ବଇ ଉଚ୍ଚାରଣ ହୁଏ, ତାହାର ଅର୍ଥ ହେଲା ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଓ ବଇରେ ବୈଶାଖ। ଏଇଥିପାଇଁ ତ ବୋଇତ ବନ୍ଦାଣ ସହିତ ଆମ ଐତିହ୍ୟର ଏକ ଭାଗବତ ସମ୍ପର୍କ ଅଛି ବୋଲି କୁହାଯାଏ। ତେଣୁ ପ୍ରାଚୀନ ଉତ୍କଳର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାସ ଉତ୍ସବ ପାଳନ ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ ଏବଂ ରାଜପୁର, ଶିଖରପୁର ଓ ମହମ୍ମଦନଗର ପାଟଣା ତିନୋଟି ପଞ୍ଚାୟତ ତରଫରୁ ରାଜପୁର କପିଳମୁନି ମଠ ନିକଟସ୍ଥ ନଦୀଘାଟ ପରିସରରେ ଆଜି ସକାଳ 7 ଘଟିକା ସମୟରେ ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ମାନସ କୁମାର ଜେନା ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦୀର୍ଘ 15 ବର୍ଷ ଧରି ଉକ୍ତ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଛି। ଉକ୍ତ ଉତ୍ସବରେ କମିଟିର ସଭାପତି ସୁନୀଲ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ସ୍ଥାନୀୟ ସରପଞ୍ଚ ମମତା ପରିଡ଼ା, ସଦସ୍ୟା ଦେବଯାନୀ ବିଶ୍ୱାଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକ, ସମାଜସେବୀ ଗଣେଶ ଚନ୍ଦ୍ର ପାତ୍ର, ସମ୍ପାଦକ କରୁଣାକର ଭୂୟାଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ତଥା ଜଳେଶ୍ୱର ନେତା ସୁଦର୍ଶନ ଦାସ, କମଳ ଚକ୍ରବର୍ତ୍ତୀ, ଆଇନଜୀବୀ ରାମଚନ୍ଦ୍ର ଜେନା, ଗୋବିନ୍ଦ ସାହୁ, ସୁବଳ ପରିଡ଼ା, ବନମାଳୀ ଧଳ, ରବିନାରାୟଣ ମିଶ୍ର, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ତ୍ରିଲୋଚନ ଗିରି, ଦେବଯାନୀ ଆଣ୍ଡିଆ, ରାଜୀବ ପରିଡ଼ା ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କମିଟିର ସଦସ୍ୟ କମଳାକାନ୍ତ ଦେ, ପ୍ରାଣକୃଷ୍ଣ ମହାନ୍ତି, ଗୋପାଳ ଚନ୍ଦ୍ର ମହାନ୍ତି, ଦୁର୍ଗାଶଙ୍କର ଦେ, ଦିବାକର ଦାସ, ସୁଶୀଲ ସାହୁ, ଅନିଲ ମହାନ୍ତି, କାର୍ତ୍ତିକ ଟୁଡୁ, ଖଗେନ୍ଦ୍ର ମହୁରୀ, ଅଜୟ ଦାସ, ଅବିନାଶ ମହାନ୍ତି ଉପସ୍ଥିତ ରହି ପରିଚାଳନା କରିଥିଲେ। ସିଦ୍ଧାର୍ଥ ଶଙ୍କର ପାଳ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ତପନ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। 5 ଦିନ ଧରି ଉକ୍ତ ଉତ୍ସବ ପାଳନ କରାଯିବା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭାକାର୍ଯ୍ୟ, ଭଜନ ସନ୍ଧ୍ୟା, ମେଲୋଡି ଓ ନାଟକ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣରେଖା ବୋଇତ ବନ୍ଦାଣ ଉତ୍ସବ କମିଟିର ସଭାପତି ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମାନେ ଆଜିଠୁ 27 ତାରିଖଠୁ 1 ତାରିଖ ଯାଏଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ସଭା ଏମିତି ଚାଲି ରହିବ। ଆଉ 1 ତାରିଖ ଆମର ମହାମହୋତ୍ସବର ଆୟୋଜନ ହୋଇଛି।
ସିଦ୍ଧାର୍ଥ ଶଙ୍କର ପାଳ, ସୁବର୍ଣ୍ଣରେଖା ବୋଇତବନ୍ଦାଣ ଉତ୍ସବର ଉପଦେଷ୍ଟା।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେ ଦିନ ଚାଲିବ, ଏ ବିଷୟରେ କହିବେ।
ସୁବର୍ଣ୍ଣରେଖା ବୋଇତବନ୍ଦାଣ ଉତ୍ସବ ଜଳେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ ଏବଂ ବାଘାବାଡ଼ି, ରାଜପୁର ମିଲିଟାରୀ ବଜାର, ଶିଖରପୁର ଏବଂ ରାଜପୁର ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ତାର ଉଦ୍ଘାଟନୀ ଦିବସ। 27 ତାରିଖ ପାଖରୁ 1 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବକୁ ଆମେ ସମସ୍ତେ ସହଯୋଗ, ସମସ୍ତଙ୍କର ସହଯୋଗରେ ପାଳନ କରିବାର ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ପାଖରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ, ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ ସଭା କରିବାର ଏ କମିଟି ନିଷ୍ପତ୍ତି ନେଇଛି। ଏଥିରେ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ, ବିଶିଷ୍ଟ ରାଜନେତା।
ସ୍ତମ୍ଭକାର, କଥାକାର, ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ସଦୟ ଉପସ୍ଥିତି ରହିବେ ବୋଲି ସେ ଆମକୁ ମତାମତ ଦେଇଛନ୍ତି। ତେଣୁ ସୁବର୍ଣ୍ଣରେଖା ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।